ଭୟଙ୍କର ନିଆଁରେ ପୋଡ଼ିଗଲା କୋଟି କୋଟି ଟଙ୍କା ମୂଲ୍ୟର ପ୍ଲାଷ୍ଟିକ୍ ପାଇପ୍। ବରଗଡ଼ ଗାଇସିଲଟରେ ବସୁଧା ଜଳଯୋଗାଣ ପ୍ରକଳ୍ପ ପାଇଁ ରଖାଯାଇଥିଲା ପ୍ଲାଷ୍ଟିକ୍ ପାଇପ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ। ଲଗାଣ ବର୍ଷା ଯୋଗୁଁ ବଢ଼ିଲା ଜଳକା। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ। ଉପରମୁଣ୍ଡରେ ବର୍ଷା ପାଇଁ ଜଳସ୍ତର ଅଧିକ ବଢ଼ିବା ଆଶଙ୍କା। ସେପଟେ ଗଜପତି କାଶୀନଗରରେ ବଢୁଛି ବଂଶଧାରା ଜଳସ୍ତର। ଅବପାତର ରୂପ ନେଲା ଲଘୁଚାପ। ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ଆଜି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି। 12 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭରା ନଦୀ ପାର ହେବା ପାଇଁ ତାର ଭରସା। ଲଗାଣ ବର୍ଷା ଯୋଗୁଁ ଉଛୁଳୁଛି ନଦୀ। ଜଳବନ୍ଦୀ ଅବସ୍ଥାରେ 6ରୁ 7ଟି ଗାଁ। ତାର ଧରି ପାର ହେଉଛନ୍ତି ଗଜପତି ମୋହନା ଅଞ୍ଚଳବାସୀ। କଟକରେ ନକଲି ଔଷଧ କାରବାର ନେଇ ଦୁଇ ଏଜେନ୍ସି ନାଁରେ ଏତଲା ପରେ ପୋଲିସର ଜୋରଦାର ତନାଘନା। ଆଜି ଏଜେନ୍ସି କର୍ମଚାରୀଙ୍କୁ ପଚରାଉଚରା। ସେପଟେ 4 ଜଣ ଫେରାର ଥିବାରୁ ଫୋନ୍ ଟ୍ରେସ୍ କରି ଧରିବାକୁ କରାଯାଉଛି ଉଦ୍ୟମ। ଶବକୁ ମିଳୁନି ଶ୍ମଶାନ। ଉମରକୋଟରେ ମୃତଦେହର ଅନ୍ତିମ ସଂସ୍କାରକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଗୋପବନ୍ଧୁ ଛକରେ 144 ଧାରା। ପୋତାଯାଇଥିବା ସ୍ଥାନରୁ ଶବ ବାହାର କରିବା ଦାବିରେ 2 ଦିନ ଧରି ଚାଲିଥିଲା ରାସ୍ତାରୋକ। ଗୁରୁ ଶିଷ୍ୟଙ୍କ ନିଆରା ସମ୍ପର୍କ। ଅସୁସ୍ଥ ଛାତ୍ରଙ୍କୁ ଭେଟିବା ପାଇଁ ଦୂରରେ ଛୁଟି ଆସିଲେ ଗୁରୁ। ବାରିପଦା ବାଙ୍ଗରିପୋଷି କେନ୍ଦୁଡିହା ଗାଁରେ ଗୁରୁ ଭାସ୍କର ଦ୍ୱିବେଦୀଙ୍କୁ ଭେଟି ଭାବବିହ୍ୱଳ ହୋଇପଡ଼ିଲେ ଛାତ୍ର। ଏବଂ ଋଣ ପାଇଁ ବ୍ୟାଙ୍କରେ ପହଞ୍ଚିଲା ରୋବୋଟ। ରୋବୋଟ ନିର୍ମାଣକାରୀ କମ୍ପାନୀ ଅସିମୋଭ ରୋବୋଟିକ୍ସ ପ୍ରାଇଭେଟ ଲିମିଟେଡର ଲୋନ୍କୁ ମଞ୍ଜୁରୀ ଦେଇଛି ଫେଡେରାଲ ବ୍ୟାଙ୍କ। ଋଣ ମଞ୍ଜୁରୀ ପତ୍ର ନେବା ସହ ଅଧିକାରୀଙ୍କୁ ଜଣାଇଲା ଧନ୍ୟବାଦ।